ଆଣିଲା ଅଦିନିଆ ବର୍ଷା। ମଣ୍ଡିରେ ଭିଜିଲା ଧାନ। ଧାନ ବିଲରେ ତ ଧାନ ଭାସୁଛି, ମଣ୍ଡିରେ ବି ଚାଷୀଙ୍କ ଅମଳ ଓଦା ହୋଇଛି। ପଲିଥିନ୍ ତଳେ ଥିବା ଧାନ ଭିଜି ଯାଇଛି। ରାୟଗଡ଼ା ରାମନାଗୁଡ଼ା ବ୍ଲକ କୁଜେନ୍ଦରୀରେ ମିଲର୍ସକୁ ଟାର୍ଗେଟ ଆସିନଥିବାରୁ ଧାନ ବିକ୍ରି ହୋଇପାରିନାହିଁ। ଦୁଇ ପଇସା ଆଶାରେ ମଣ୍ଡିକୁ ଧାନ ଆଣି ହରଡ଼ଘଣାରେ ପଡ଼ିଛନ୍ତି ଚାଷୀ। ଖୋଲା ମଣ୍ଡିରେ ଧାନ ଓଦା ହୋଇଯିବାରୁ ମାନକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଏମିତିରେ ତ ଧାନ ଏଫ୍ଏକ୍ୟୁ ମାନର ନୁହେଁ ବୋଲି କହି କଟନୀ ଛଟନୀ ପାଇଁ ବାଧ୍ୟ କରାଯାଉଛି। ଏବେ ପୁଣି ଓଦା ଧାନ।
ବାଘ ଚାଷ ପ୍ରାୟ ଗୋଟେ 5 ଏକର କରୁଛୁ। ଆମେ କୁଜିନ୍ଦର ଗ୍ରାମର ସବୁ ଚାଷୀମାନେ ବି ଏଇଠି ଚାଷ କରିକି ଏଇଠି ମଣ୍ଡିକି ଆଣି ଧାନ ରଖିଛୁ। ଏବେ ଯେଉଁ ନୂଆ ନିୟମ ଗୋଟେ ଆସିଛି ଆଜ୍ଞା, ଏଫିକ୍ୟୁର ଧାନ ଦିଅନ୍ତୁ ମଣ୍ଡିକୁ ବୋଲି କହୁଛନ୍ତି। ଆମେ ଡିସେମ୍ବର ମାସରେ ଏବେ ଅମଳ ହେଇଗଲା ଧାନଟା, ଆଣିକିରି ମଣ୍ଡିରେ ରଖିଛୁ ଆଜ୍ଞା। ଏଇଠି ପାଣିରେ ସବୁ ପୁରା ଭିଜି ଯାଇଛି ଧାନଟା। ଏଫିକ୍ୟୁ ଧାନ ଦିଅ ବୋଲି କହୁଛନ୍ତି ଯେ ଧାନ ଦେଖିଲେ ପୁରା ତିନ୍ତି ଯାଇଛି। ଆମେ କ'ଣ କରିବୁ ପରିସ୍ଥିତି?
ମଣ୍ଡି ଜାଗାଟା ଠିକ୍ ନାହିଁ। ମୁଁ ଧାନ ଚାଷୀ କରିଛି ଆଉ ଧାନ କିଣିବା ପାଇଁ ବୋଲିକି ମଣ୍ଡିରେ ଆଣି ପକେଇଛି। ମୋର ଟୋକେନଟା ଲେଟ୍ରେ ଆସିଛି ଆଉ ସେଥି ସକାଶୁ 2 ଦିନ ଯେଉଁ ବର୍ଷା ଯୋଗୁଁ ଧାନଟା ଭିଜି ଯାଇଛି। ଆଉ ଗଭର୍ଣ୍ଣମେଣ୍ଟ କ'ଣ କରିବେ, ସେ ଧାନ ନେବାକୁ ବାଧ୍ୟ ପାଇଁ ବୋଲିକି ଆମେ ସବୁ ଚାଷୀ ଯାକ ଲଢ଼େଇ କରିବା ପାଇଁ ବୋଲି ବାଧ୍ୟ ହେଇକି ଅଛୁ।
ଗୁଣୁପୁର, ରାମନାଗୁଡ଼ା, ପଦ୍ମପୁର ଓ ଗୁଡ଼ାରୀ ବ୍ଲକକୁ ନେଇ ଗଠିତ ଗୁଣୁପୁର କୃଷି ଜିଲ୍ଲା। ଚଳିତ ବର୍ଷ ଏହି କୃଷି ଜିଲ୍ଲାରେ 15,000 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଡିସେମ୍ବର 17 ତାରିଖରୁ ଧାନ ମଣ୍ଡି ଆରମ୍ଭ ହୋଇଛି। ଚାଷୀଙ୍କୁ ଟୋକନ ମଧ୍ୟ ଆସିଛି, କିନ୍ତୁ ମିଲର୍ସକୁ ଟାର୍ଗେଟ ଆସିନଥିବାରୁ ଧାନ କିଣା ହୋଇପାରିନାହିଁ। ଫଳରେ ଚାଷୀଙ୍କ ଧାନ ଖୋଲା ଆକାଶ ତଳେ ଖଳାରେ ପଡ଼ି ରହିଛି। ମଣ୍ଡିରେ ଧାନ ରଖିବା ପାଇଁ ବ୍ୟବସ୍ଥା ନଥିବାରୁ ଲଘୁଚାପ ଲଗାଣ ବର୍ଷାରେ ଓଦା ହୋଇ ଗଜା ହେବା ଭଳି ସ୍ଥିତି ଉପୁଜିଛି।
ଧାନ ରଖିବା ପାଇଁ ସୁବିଧା ନାହିଁ ଆଜ୍ଞା। ଧାନ ଆଣିକି ପକେଇଛୁ, ବର୍ଷା ହେଇଛି, ତିନ୍ତିଛି। ଏବେ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଧାନ ଭଲ ଥିଲେ ଏକା ନେବୁ, ନହେଲେ ନେବି ନାହିଁ ବୋଲି କହୁଛନ୍ତି। ଆମେ ବର୍ଷାରେ ତିନ୍ତିକି ନଷ୍ଟ ହେଇଗଲା ଧାନ। କ'ଣ କରିବୁ କିଛି ନାହିଁ, ବୁଝିପାରୁନୁ। ଚାଷୀମାନଙ୍କୁ ଟିକେ ସୁବିଧା କରନ୍ତୁ ଆଜ୍ଞା।
ଯେହେତୁ ଟାର୍ଗେଟ ଏଯାଏଁ ପ୍ଲେସ୍ ହେଇନି, ତ ସେଥିପାଇଁ ଧାନ କିଣା ବିକା ପ୍ରୋସେସ୍ ଆରମ୍ଭ ହେଇନି। ବଟ୍ ଅଦିନିଆ ବର୍ଷା ଯୋଗୁଁ ଲୋକ ଟିକେ ହଇରାଣ ହେଇଛନ୍ତି। କିନ୍ତୁ ଦେଖିବା, ତାର ଅଲ୍ଟରନେଟ୍ ଉପାୟ ବ୍ୟବସ୍ଥା କରା ହିଁ ଯିବ। କିନ୍ତୁ ବହୁତ ଜଲ୍ଦି ଟାର୍ଗେଟ ଆସିଯିବ। ତାପରେ ଆମର କୁଜେନ୍ଦୀ ମାଣ୍ଡି ବୁଧବାରକୁ ଶନିବାର ହିଁ ଅଛି, ତ ସେଇ ହିସାବରେ ଲୋକଙ୍କଠୁ ପ୍ରପର ୱେରେ ଫେୟାର ଆଭରେଜ କ୍ୱାଲିଟିର ଧାନ କିଣା ହେଇକି କରାହବ।
ଏଫ୍ଏକ୍ୟୁ ମାନର ଧାନ ମଣ୍ଡିକୁ ଆଣି ଇନପୁଟ ସବସିଡି ସହାୟତା ରାଶିର ଲାଭ ଉଠାନ୍ତୁ ବୋଲି କହୁଛନ୍ତି ସରକାର। କିନ୍ତୁ ଭିତ୍ତିଭୂମି ଅଭାବରୁ ମଣ୍ଡିରେ ଓଦା ହୋଇଥିବା ଧାନକୁ ଠିକ୍ ଭାବେ କିଣିବେ ତ? ସରକାରୀ ସହାୟତା ରାଶି ମିଳିବ ତ? ଏମିତି ଆଶଙ୍କାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଚାଷୀ। ଗୁଣୁପୁରରୁ ବିଜୟ ସୁନାମୁଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।